ରାଜ୍ୟର ଅନ୍ୟତମ ଶକ୍ତିପୀଠ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମଲ୍ଲିଝରଗଡ଼ରେ ବିଦ୍ୟମାନ ମା ଉଗ୍ରତାରାଙ୍କ ମନ୍ଦିରର ଉନ୍ନତିକରଣ ସହ ମାଙ୍କ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶିଳାନ୍ୟାସ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ରହି ଶିଳାନ୍ୟାସ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମା ଉଗ୍ରତାରାଙ୍କ ପୀଠରେ ଅନୁଷ୍ଠିତ ଶିଳାନ୍ୟାସ ଉତ୍ସବରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ଗୁମାନ ସିଂ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ନାଥ ଶର୍ମା, ଟାଙ୍ଗୀ ବ୍ଲକ ବିଜେଡି ଯୁବ ସଭାପତି ଚିନ୍ମୟ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ମାଙ୍କ ପୀଠର ନବୀକରଣ ହେବା ଦ୍ୱାରା ଭକ୍ତମାନେ ନୂତନ ଅନୁଭବ ପାଇବା ସହ ବହୁ ଭକ୍ତଙ୍କର ସମାଗମ ହେବ। ଭକ୍ତମାନେ ପରିକ୍ରମା ମାର୍ଗରେ ଯାଇ ମା ଉଗ୍ରତାରାଙ୍କୁ ଦର୍ଶନ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି। ଓଡ଼ିଶାର ଖ୍ୟାତନାମା ଉଗ୍ରତାରାଙ୍କ ମନ୍ଦିର 16 ନମ୍ବର ଜାତୀୟ ରାଜପଥଠାରୁ 3 କିଲୋମିଟର ଦୂର ସହ ଭୂଷଣ୍ଡପୁର ରେଳ ଷ୍ଟେସନଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ। ବହୁ ପୁରାତନ ମନ୍ଦିର ହୋଇଥିବାରୁ ପ୍ରତ୍ୟେକ ଦିନ ଏଠାରେ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥାଏ। ତେଣୁ ଭକ୍ତଙ୍କ ସହ ସ୍ଥାନୀୟ ଲୋକେ ମାଙ୍କ ପୀଠର ଉନ୍ନତି ପାଇଁ ଦାବି କରିଆସୁଥିଲେ। ସ୍ଥାନୀୟ ଲୋକଙ୍କ ଦାବି ଅନୁସାରେ 2022 ନଭେମ୍ବର 21 ତାରିଖରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମା ଉଗ୍ରତାରାଙ୍କ ମନ୍ଦିରକୁ ଅଚାନକ ପରିଦର୍ଶନ କରି ଏହାର ରୂପାନ୍ତରୀକରଣ ଯୋଜନାର କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ ତାହା ପରଖିଥିଲେ। ମା ଉଗ୍ରତାରାଙ୍କ ପରିକ୍ରମା ମାର୍ଗ ସହ ସେବାୟତଙ୍କ ବିଶ୍ରାମ ଭବନ, ତୀର୍ଥଯାତ୍ରୀ ବିଶ୍ରାମ ଗୃହ, ଦୋକାନ ଘର, ଭୋଗ ମଣ୍ଡପ, ସୂଚନା କେନ୍ଦ୍ର ସହ ମନ୍ଦିର ପୁଷ୍କରିଣୀ ସମୂହର କାର୍ଯ୍ୟ ପାଇଁ 25 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଏହାର ନିର୍ମାଣ ଦାୟିତ୍ୱ ଓବିସିସିକୁ ପ୍ରଦାନ କରାଯାଇଛି। ଏହାର ଟେଣ୍ଡର କାର୍ଯ୍ୟ ସରିଛି। ଆସନ୍ତାକାଲିଠାରୁ କାର୍ଯ୍ୟ ଆରମ୍ଭ ହୋଇ 2025 ଏପ୍ରିଲ 19 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଉଗ୍ରତାରା ପୂଜକ ସୁରେଶ ଚନ୍ଦ୍ର ସାମନ୍ତରାୟ, ମୁଁ ମାଙ୍କର ମୁଖ୍ୟ ସେବକ। ଆଜି ମାଙ୍କ ପୀଠରେ ଉନ୍ନତିକରଣ ହେଇଛି। ବହୁ ଦୂର ଦୂରାନ୍ତର ଭକ୍ତ ଆସୁଥିବା ଏହି ଉନ୍ନତିକରଣର ଉପଲବ୍ଧ ଲାଭ କରିବେ ଏବଂ 5ଟି ସଚିବଙ୍କର ଏଠୁ କର୍ମ ତତ୍ପରତା ଯୋଗୁଁ ଏ ପୀଠର ବହୁତ ଉନ୍ନତି ଅନୁଷ୍ଠିତ ହେବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛନ୍ତି।
ଏଥିପାଇଁ
ଏଥି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ ସାରା ରାଜ୍ୟବାସୀ ଏବଂ ମାଙ୍କର କୃପାରୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ, ଆରୋଗ୍ୟ ଏବଂ ଶୁଭକାମନା କରୁଛୁ। ଜୟ ତାରା, ଜୟ ତାରା, ଜୟ ତାରା।
ଦେଖନ୍ତୁ, ମା ଉଗ୍ରତାରା ଆଦିମ ଯୁଗରୁ ଏ ଗୋଟେ ଶକ୍ତିପୀଠ ଭାବରେ ଏଠି ପ୍ରତିଷ୍ଠା ଲାଭ କରିଛି। କ୍ରମାନ୍ୱୟ ଭାବରେ ଏ ପୀଠର ସୌନ୍ଦର୍ଯ୍ୟକରଣ ଓ ଉନ୍ନତି ପାଇଁ ମୁଁ 2000 ମସିହାରୁ ବିଧାୟକ ଥିଲାବେଳୁ ଚେଷ୍ଟା କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ଯେ ଏ ଅଞ୍ଚଳର ଯେଉଁ ଆପତ୍ତି ଥିଲା ଯେ ଆହୁରି ତାକୁ ସୌନ୍ଦର୍ଯ୍ୟକରଣ କରାଯାଉ, ଉନ୍ନତି କରାଯାଉ, ସିଏ ତାଙ୍କ ପାଣ୍ଠିରୁ 22 କୋଟି ଉର୍ଦ୍ଧ୍ୱ ଅର୍ଥ ଏଠିକୁ ମଞ୍ଜୁର କରିଛନ୍ତି ଏବଂ ତା OBCC ଜରିଆରେ କାର୍ଯ୍ୟକ୍ରମ ହେବ। ଟେଣ୍ଡର ସରିଯାଇଛି। ଆଜି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ଏଠି କରାଯାଉଛି। ବହୁ ସମାଗମ ଭିତରେ ଏ ଶିଳାନ୍ୟାସ ଏଠି କରାଯିବ।
ଖୁସି, ମୁଁ ମଧ୍ୟ ଭାଗ୍ୟବାନ। ମା ଉଗ୍ରତାରା ପୀଠରେ ମୋତେ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ଅନୁମତି ଦେଇଛନ୍ତି। ଇଏ ଶକ୍ତିପୀଠ, ଏ ଶକ୍ତିପୀଠ ଉପରେ ଆମେ ଏ ଅଞ୍ଚଳର ବହୁତ ବିଶ୍ୱାସ ଲୋକମାନଙ୍କ ଭିତରେ ଅଛି ଯେ ଇଏ ପ୍ରତ୍ୟକ୍ଷ ଦେବୀ। ଆଜି ସେଇ ପୀଠରେ ଉନ୍ନତି ପାଇଁ 25 କୋଟି ଟଙ୍କା ଟେଣ୍ଡର ହେଇସାରିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହାର ସମାନ ଉନ୍ନତି କରିବା ପାଇଁ ଏଇ ବ୍ୟବସ୍ଥା ହେଇଛି। ମୁଁ ଆଶା କରୁଛି ଏ କାମ ଠିକ୍ ସମୟରେ ହେବ ଏବଂ ଏଇ ପୀଠ ଆହୁରି ଅଧିକ ସୁନ୍ଦର ହେବ ଏବଂ ପୀଠର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସୁଥିଲା ତାହା ମଧ୍ୟ ରକ୍ଷା ପାଇବ। ଆପଣମାନେ ଜାଣିଛନ୍ତି, ଆଜି ସାରା ଓଡ଼ିଶାରେ ଯେତେ ମଠ, ମନ୍ଦିର, ମସଜିଦ୍ ଅନ୍ୟାନ୍ୟ ଅଛନ୍ତି, ସବୁଗୁଡ଼ିକ ଯେଉଁ କେହି ଦେଖାଶୁଣା କରୁନଥିଲେ, ବହୁତ ଜରାଜୀର୍ଣ୍ଣ ଅବସ୍ଥା ରହିଥିଲା। ଆଜି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ନେଇ ସବୁ ମଠ ମନ୍ଦିରଠୁ ଆଣିକି ମସଜିଦ୍ ପର୍ଯ୍ୟନ୍ତ ତାର ପୁନରୁଦ୍ଧାର କରୁଛନ୍ତି। ଏହାଦ୍ୱାରା ଆମର ଯେଉଁ ପୂର୍ବ କୀର୍ତ୍ତି ରହିଛି, ସେ କୀର୍ତ୍ତିର ରକ୍ଷା ପାଇ ରକ୍ଷଣାବେକ୍ଷଣ ହେଇପାରୁଛି। ଆଶା କରୁଛି ଏହା ଲୋକମାନଙ୍କ ତାକୁ ମାନେ ଏଇ ମନ୍ଦିର ମଠ ହେଉଛି, ତାକୁ ଭଲ ଭାବରେ ରକ୍ଷଣାବେକ୍ଷଣ କରିବେ ଏବଂ ଲୋକମାନେ ନିଜର ଯେଉଁ ଭକ୍ତି ଭାବ ଅଛି ମଠ ମନ୍ଦିର ତାକୁ ସେ କାର୍ଯ୍ୟକ୍ରମରେ ସମସ୍ତେ ଯେଉଁ ବିଶ୍ୱାସ ଅଛି, ଏ ବିଶ୍ୱାସକୁ ମୁଖ୍ୟମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ସହଯୋଗ କରନ୍ତି। ତେଣୁ ସମସ୍ତେ ଆମେ ଓଡ଼ିଶାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିକାଶରେ ସମସ୍ତେ ସହଯୋଗ କରିବେ।
ଆଜି ଆମ ଟାଙ୍ଗୀ ବ୍ଲକର ଏକ ସୌଭାଗ୍ୟର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ସର୍ବପ୍ରଥମେ ମା ଉଗ୍ରତାରା ତାଙ୍କୁ ଆଶୀର୍ବାଦ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ ସବୁବେଳ ପାଇଁ ଆମ ପାଖରେ ଥାଆନ୍ତୁ ଆଉ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ। ଏହା ନିଶ୍ଚିତ ଭାବରେ ଆମମାନଙ୍କର କାମନା ରହିବ, ଆମ ଅଞ୍ଚଳବାସୀମାନଙ୍କର, ଆମ ଟାଙ୍ଗୀ ବ୍ଲକର। ଏବଂ ମା ଉଗ୍ରତାରାଙ୍କର ଯେଉଁ ସ୍ୱପ୍ନ ପ୍ରତ୍ୟେକ ଗ୍ରାମବାସୀଠୁ ଆରମ୍ଭ କଲେ ଗୋଟେ ବାହାରୁ ମଧ୍ୟ ଆସୁଥିବା, ବିଦେଶରୁ ଆସୁଥିବା ଦର୍ଶକମାନଙ୍କର ଯେଉଁ ଆନନ୍ଦ ଆଜି ଅଛି ତାହା ଦେଖିଲେ ଅନୁଭବ କରିପାରିବେ। ତେଣୁ ଏହା ରୂପାନ୍ତରୀକରଣ ଗଲାବେଳେ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ। ଏଇ ଜାଗାକୁ ଆସି ନିଜେ ପରୀକ୍ଷଣ କରି, ନିଜେ ଦେଖି ଏହାର ପରିକଳ୍ପନା କରି ଏହାର ଯେଉଁ ରୂପାନ୍ତରୀକରଣ କରିଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଟାଙ୍ଗୀ ଅଞ୍ଚଳର ମା ଉଗ୍ରତାରା ପୀଠ ଏକ ଶକ୍ତିପୀଠ। ସେଇ ଶକ୍ତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ଟାଙ୍ଗୀ ବ୍ଲକର ଉନ୍ନତି ହେବା ସହିତ, ମା ଉଗ୍ରତାରାଙ୍କର ହେବା ସହିତ ଆମର ମଧ୍ୟ ବିଭିନ୍ନ ଜାଗାରେ ଆଜି ବାଣପୁରରେ ମଧ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଜଣେ ନିଆରା ବ୍ୟକ୍ତିତ୍ୱ ଏବଂ ସିଏ ହେଉଛନ୍ତି ଜଣେ ପ୍ରବାଦ ପୁରୁଷ, କଥାରେ ଯେମିତି ଅଛି ଠିକ୍ ସେଇଭଳି ସିଏ ଜଣେ ସୁଯୋଗ୍ୟ ସନ୍ତାନ ଆମ ଓଡ଼ିଶା ମାଟି ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳବାସୀ ତରଫରୁ ସବୁବେଳେ ଆଶୀର୍ବାଦ ରହିବ ନିଶ୍ଚିତ, ଏବଂ ଷଷ୍ଠ ଥର ପାଇଁ ସେ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ, ଏହା ହିଁ କାମନା କରି ମା ଉଗ୍ରତାରାଙ୍କ ପାଖରେ ଆମର କୋଟି କୋଟି ପ୍ରଣାମ।
ଆମର ଟୋଟାଲ ପ୍ରୋଜେକ୍ଟଟା ପାଇଁ 32 କୋଟି ଟଙ୍କା ସାଙ୍କସନ୍ ହେଇଛି। 25 କୋଟି ଟଙ୍କାରେ ଆମର ଆଗ୍ରିମେଣ୍ଟ ହେଇଛି। ବର୍ତ୍ତମାନ ଯିଏ ଆମର ଯିଏ ଏଜେନ୍ସି ଅଛନ୍ତି, ସେ ଅଲରେଡ଼ି ତା'ର ଆଗ୍ରିମେଣ୍ଟ କରିସାରିଛନ୍ତି। ଆଉ ପୁରା ଟୋଟାଲ ଉପରେ ଏଇ ଯେଉଁ ପୀଠର ପୁରା ଡେଭଲପମେଣ୍ଟ ପାଇଁ ଏଥିରେ ପୁରା ଆମର ଯାହା ଯାହା ସେମାନଙ୍କର ରିକ୍ୱାରମେଣ୍ଟ ଥିଲା, ଆମେ ସବୁ ପୂଜକମାନଙ୍କ ସାଙ୍ଗରେ ଏବଂ ମନ୍ଦିର ଟ୍ରଷ୍ଟ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ତା'ର ପ୍ରୋଗ୍ରାମ୍ କରିଛୁ। ଏ ଭିତରେ ଆମର ଡେଭଲପମେଣ୍ଟ ଭିତରେ ଆମର ଟୋଟାଲ ପରିକ୍ରମାଟା ହେବ। ତିନିଟା ବ୍ଲକ୍ ଆମର ନୂଆରେ ତିଆରି କରାଯାଉଛି। ଗୋଟେ ଭୋଗମଣ୍ଡପ ତିଆରି ହେଉଛି, ଗୋଟେ କମନ୍ ଫାସିଲିଟେସନ୍ ସେଣ୍ଟର ଗୋଟେ ତିଆରି କରାଯାଉଛି, ଆଉ ଗୋଟେ ପିଲଗ୍ରିମ୍ ଫାସିଲିଟି ସେଣ୍ଟର, ତିନିଟା ବ୍ଲକ୍ ତିଆରି କରାଯାଉଛି। ଆଉ ବାକି ମନ୍ଦିରର ଆପଣଙ୍କର ମୁଖ୍ୟ ମନ୍ଦିର ଯାହାର ଯେଉଁଟା ତା'ର ଡେଭଲପମେଣ୍ଟ ଭିତର ଏବଂ ବାହାର ତା'ର ଯେଉଁ ଭିତର ଯେଉଁଟା ଗ୍ରାନାଇଟ୍ କ୍ଲାଡ଼ିଂ କରାଯିବ। ଆଉ ଆପଣଙ୍କର ଯେଉଁଟା ଅଛି ଦୁଇଟା ପୁଷ୍କରିଣୀ ଏ ଭିତରେ ଅଛି, ସେ ଦୁଇଟା ପୁଷ୍କରିଣୀର ଡେଭଲପମେଣ୍ଟ କରାଯାଉଛି। ଗୋଟେ ଦେବୀଙ୍କର ପୁଷ୍କରିଣୀ ଯେଉଁଟା, ସେଇଟା ସୁନ୍ଦର ଭାବରେ ଡେଭଲପ୍ କରାଯିବ। ଆଉ ଗୋଟେ ଯେଉଁଟା ପବ୍ଲିକ୍ ପାଇଁ ଯେଉଁଟା ପୁଷ୍କରିଣୀ ଅଛି, ସେଇଟାରେ ଆମର ବୋଟିଂର ଫାସିଲିଟି ବି କରାଯିବ। ସେଟାକୁ ବହୁତ ବଡ଼ ଧରଣର ଡେଭଲପ୍ କରାଯାଇକି ବୋଟିଂର ଫାସିଲିଟି କରାଯିବ। ଏଠି ଯେଉଁ ଆପଣଙ୍କର ଅଛି ଗୋଟେ ପର୍ଯ୍ୟଟନ ପାନ୍ଥ ନିବାସ ଟାଇପ୍ର ଗୋଟେ ଅଛି, ତାର ବି ରିନୋଭେସନ୍ ୱାର୍କ ଆମର ୟା ଦେହରେ ନିଆଯିବ। ଏବଂ ଟୋଟାଲ୍ ଉପରେ ଏଇ ଯେଉଁ ଏରିଆଟା ଯେଉଁଟା ପରିକ୍ରମାଟା ଆର ଅଛି, ଆର ବି ରିନୋଭେସନ୍ କାମ କରାଯିବ।
କେବେ ସରିବ 5?
ଏଇଟା ଗୋଟେ ବର୍ଷର ଟାଇମ୍ ଦିଆହେଇଛି, ଆଉ ଆମେ ହୋପଫୁଲି ଏ ଭିତରେ ହିଁ ସରିଯିବ କାମପତ୍ର, ଟାଇମ୍ରେ ସରିଯିବ।
Thank you sir. ପୀଠର।
ସମସ୍ତଙ୍କର ଭଲ ଆଜ୍ଞା। ଯେହେତୁ ଆମେ ଲୋକାଲର ସୋନପୁର ଅଞ୍ଚଳର ମା ଉଗ୍ରତାରା ଶକ୍ତିପୀଠ ନାମରେ ବହୁତ ପରିଚିତ। ଏଠାରେ ରଜ ପର୍ବ ବି ହୁଏ, ବହୁତ ପ୍ରକାର ପର୍ବପର୍ବାଣି ହୁଏ। ମାଆଙ୍କର ନାମ ବି ଚାରିଆଡ଼େ ୱାର୍ଲଡ଼ରେ ଚାରିଆଡ଼େ ବିଖ୍ୟାତ। ଏଠି ଯେତେ ଡେଭଲପମେଣ୍ଟ ହେବ ସବୁଠୁ ବେଟର୍। ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବହୁତ ଉନ୍ନତିକରଣ କରିବାକୁ ଚାହୁଁଛନ୍ତି ଏଠାରେ, ତ ଆମେ ବି ସେଥିପାଇଁ ଖୁସି। ସେଥିପାଇଁ ମା ଉଗ୍ରତାରା ଶକ୍ତିପୀଠକୁ ଆହୁରି ଅଧିକ ଉନ୍ନତି କରିବାରୁ ଆମେ ବି ସେଥିରେ ଉପକୃତ। Thank you.
ଆମେ ତ ଆଗରୁ ଆସୁଥିଲୁ, ଆଜି କିନ୍ତୁ ମାଆଙ୍କର ଦୟା ହେଲା ଯେ ପୁଣି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆମେ ଯେତିକି ଆଗରୁ ଦେଖିଥିଲୁ କିଛି ଉନ୍ନତି ହେଇଛି, ଆଉ ଆଜି ଯାହା ହେଉଛି ଭବିଷ୍ୟତରେ ପୁଣି ଦେଖିଲେ ଖୁସି ହେବୁ ଯେ ମାଆଙ୍କର ପୀଠର ଚାରିପଟ ଏତିକି ସୁନ୍ଦର ହେଇଛି କି ଏତିକି ସୁବିଧା ହେଇଛି। ଯାହା ଅସୁବିଧାଟା ଅଛି ସେଇଟା ସୁବିଧା ହେଇଯିବ, ଆଉ କ'ଣ।
ହେଲେ ସେଇଟା ସମସ୍ତଙ୍କୁ ସୁବିଧା ହେବ।
ଏଥିପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ହଁ, ବହୁତ ସ୍ୱାଗତ ଯୋଗ୍ୟ ଆଉ ଅଭିନନ୍ଦନୀୟ ବି। ଆଉ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏଥିପାଇଁକା। ଆଉ ଏସବୁ ଜିନିଷର ଯେଉଁ କରୁଛନ୍ତି, ଉନ୍ନତି କରୁଛନ୍ତି, ଏଇଟା ବହୁତ ବଡ଼ କଥା ଗୋଟେ। ଆଉ ଏଇଟା ଆମର ବହୁତ ଆଗରୁ ହେବାର ଥିଲା, ଯାହା ହଉ ହେଉଛି ଏବେ, ମାନେ ସେଥିପାଇଁ ଖୁସି ହେବା କଥା ଆଉ। ହଁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।